ସ୍ପାଇସଜେଟ୍ ଉପରେ ଡିଜିସିଏର କାର୍ଯ୍ୟାନୁଷ୍ଠାନ। ସ୍ପାଇସଜେଟ୍ର 50% ବିମାନ ଉଡ଼ାଣ ଉପରେ ରୋକ୍। 8 ସପ୍ତାହ ପାଇଁ ଉଡ଼ାଣ ଉପରେ ରୋକ୍ ଲଗାଇଲା ଡିଜିସିଏ। ସ୍ପାଇସଜେଟ୍ ବିମାନରେ ବାରମ୍ବାର ବୈଷୟିକ ତ୍ରୁଟି ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। 18 ଦିନ ମଧ୍ୟରେ ସ୍ପାଇସଜେଟ୍ରେ 8 ଥର ଯାନ୍ତ୍ରିକ ତ୍ରୁଟି ଘଟଣା ପରେ ଜୁଲାଇ 5 ତାରିଖରେ ଡିଜିସିଏ ନୋଟିସ୍ ଜାରି କରିଥିଲା। 3 ସପ୍ତାହ ଭିତରେ ଜବାବ ଦେବାକୁ କୁହାଯାଇଥିଲା। ଗତ 25 ତାରିଖରେ ସ୍ପାଇସଜେଟ୍ ଜବାବ ରଖିବା ପରେ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଡିଜିସିଏ। କୁହାଯାଇଛି, 1 ଏପ୍ରିଲରୁ ଜୁଲାଇ 5 ତାରିଖ ମଧ୍ୟରେ ଅନେକ ଥର ସ୍ପାଇସଜେଟ୍ ବିମାନ ସୁରକ୍ଷାଗତ କାରଣରୁ ଲକ୍ଷ୍ୟସ୍ଥଳରେ ପହଞ୍ଚି ନପାରି ଫେରିଛି। ବିମାନଗୁଡ଼ିକର ଠିକ୍ରେ ରକ୍ଷଣାବେକ୍ଷଣ ହେଉନଥିବା ଜଣାପଡ଼ିଛି। ଅନୁଧ୍ୟାନ ପରେ ଜଣାପଡ଼ିଛି, ସ୍ପାଇସଜେଟ୍ ସୁରକ୍ଷିତ ଏବଂ ଭରସାଯୋଗ୍ୟ ବିମାନ ସେବା ଦେବାରେ ବିଫଳ ହୋଇଛି। ଟ୍ରାଭେଲ୍ ଏଜେଣ୍ଟ ବେଞ୍ଜାମିନ୍ ସାଇମନ୍ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସମ୍ପର୍କରେ ସବିଶେଷ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ ଯେଉଁଭଳି ଭାବରେ ଡିଜିସିର କାର୍ଯ୍ୟାନୁଷ୍ଠାନ ସ୍ପାଇସ୍ ଜେଟ୍ ଉପରେ, ୟାକୁ ଆପଣ କେମିତି ଦେଖୁଛନ୍ତି? ଇଏ କେତେ ଆବଶ୍ୟକତା ଥିଲା?
ନିଶ୍ଚିତ ଭାବରେ ଡିଜିସିଏ ଯୋଉ ସୋକଜ୍ ନୋଟିସ୍ ଇସ୍ୟୁ ଜାରି କରିଛି, ଏଇଟା ଗୋଟେ ଷ୍ଟ୍ରଙ୍ଗ ମେସେଜ। ମାନେ ଯେହେତୁ ଯୋଉ ସେଫ୍ଟି ଉପରେ ରହୁଛି, ପ୍ୟାସେଞ୍ଜର ମାନଙ୍କର, କ୍ରୁ ମାନଙ୍କର ସେଫ୍ଟି ଉପରେ ଏଇଟା ବହୁତ ଗମ୍ଭୀର ଜିନିଷଟା। ଆଉ ସେ ଯୋଉ ନେଗ୍ଲିଜେନ୍ସ ଯୋଉଟା ରହୁଛି, ଦେଖନ୍ତୁ, ଗୋଟେ କେତେବେଳେ ଗୋଟେ ଇନସିଡେଣ୍ଟ ହେଲେ ସେଇଟା ମାନେ ରେକ୍ଟିଫାଇ କରିବା କଥା। ଯଦି କଣ୍ଟିନ୍ୟୁଅସଲି ତାକୁ ଇଗ୍ନୋର କରିକି ଖାଲି ପ୍ୟାସେଞ୍ଜର ଉଠିବା ପାଇଁ ହାଇ ପ୍ରାଇସ୍ ଇନକ୍ରିଜ କରିକି ମାର୍କେଟ ଯଦି କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କଲେ, ସେଫ୍ଟି ରେଗୁଲେସନ, ସେଫ୍ଟିଟା ପ୍ରୋଟୋକଲ ନେଗ୍ଲେକ୍ଟ କରିକି ଲାଇଫ ରିସ୍କ ନେବାଟା, ଏଇଟା it's very serious offence ମାନେ ଇସ୍ୟୁ। ଆଉ ଡିଜିସିଏ ଯୋଉ ସୋକଜ୍ ନୋଟିସ୍ କରିଛି, ସେଟା ଜଷ୍ଟିଫାଇଡ। ଏବେ ଦେଖନ୍ତୁ, ସ୍ପାଇସ୍ ଜେଟ୍ ତାଙ୍କର ଲାଇସେନ୍ସ ପାଇଥିଲା ଏବେ recently to fly to Europe, international sector ତାଙ୍କୁ ଲାଇସେନ୍ସ ବି ତାଙ୍କୁ ଦିଆଯାଇଥିଲା। ସୋ ଏଇ ଯୋଉ ମେସେଜରେ ସେମାନେ ନିଶ୍ଚିତ ଭାବରେ ମାନେ ସିରିୟସଲି ଡ୍ରଇଂ ବୋର୍ଡ ଯିବା କଥା। ତାଙ୍କର focus on safety measures and punctuality, reliability, ଏସବୁ ଜିନିଷ ଉପରେ ଫୋକସ୍ କରିକି ସେମାନେ ଗୋଟେ ଦାବି କରିକି କନଫିଡେନ୍ସ ବିଲ୍ଡଅପ୍ କରିବାକୁ ପଡିବ ମାନେ ପ୍ୟାସେଞ୍ଜର ମାନଙ୍କ ଉପରେ।
ଆଚ୍ଛା, ଓକେ, ବହୁତ ବହୁତ ଧନ୍ୟବାଦ। ଟ୍ରାଭେଲ୍ ଏଜେଣ୍ଟ ବେଞ୍ଜାମିନ୍ ସାଇମନ୍ ଆମ ସହିତ ଯୋଡ଼ି ହେଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।